ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ନିଜ ମୋବାଇଲରେ ଇଂରାଜୀରେ ଟାଇପିଂ କରିକି ଓଡ଼ିଆରେ ଲେଖିପାରିବେ। ତ ଏଇଭଳି ଦେଖନ୍ତୁ, ଯେମିତି ମୁଁ ଲେଖୁଛି ରାମ ଗୋଟିଏ, ଦେଖନ୍ତୁ ମଝିରେ ଫ୍ରେଣ୍ଡସ୍ GOTIA, ସାଇଡ଼୍ରେ ଅଛି ଗୋଟିଏ, ମାନେ ତାପରେ ଲେଖା ହେଇଛି କ'ଣ ନା ରାମ ଗୋଟିଏ ଭଲ। ଦେଖନ୍ତୁ BHALA ଭଲ, PILA ପିଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳି ଲେଖିବେ ତ ଆପଣମାନେ କ'ଣ କରିବେ ନା ଯାହା ବି ଇଂରାଜୀରେ ଲେଖିବେ ତାହା ଓଡ଼ିଆରେ ଆପଣମାନଙ୍କର ହେବ। ତ ଏଇଭଳି ଆପଣମାନେ ନିଜ ମୋବାଇଲରେ ଟାଇପିଂ କରିପାରିବେ। ଦେଖନ୍ତୁ, ଏଠାରେ ମୁଁ ଲେଖୁଛି କି ମୁଁ, ସରି, MU, ମୁଁ ଗୋଟିଏ ଭଲ ପିଲା। ଦେଖନ୍ତୁ, PILA ଲେଖିଲି, ପିଲା। ତ ଆପଣମାନେ ଯାହା ବି ଲେଖିବେ, ଦେଖନ୍ତୁ, ଯଦି ଲେଖିବେ SC ଆଶ୍ଚର୍ଯ୍ୟ, ତ ଆପଣମାନେ ଆଶ୍ଚର୍ଯ୍ୟ ଲେଖିବେ। ଦେଖନ୍ତୁ, ASC କହିଲାକୁ ଆପଣଙ୍କ ସାମ୍ନାରେ ଆଶ୍ଚର୍ଯ୍ୟ ଆସିଯାଉଛି। ତ ଆପଣମାନେ କୌଣସି ବି ମାନେ କଠିନ ୱାର୍ଡ଼କୁ ମଧ୍ୟ ଏଠାରେ ନିଜ ମୋବାଇଲରେ ସହଜରେ ଲେଖିପାରିବେ। ତ ଏହା କେମିତି ଲେଖିବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ହିଁ ବୁଝେଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେମିତି ଦେଖୁଥିଲେ ଟାଇପିଂ କରୁଥିଲେ, ତ ସେଇଭଳି ଟାଇପିଂ କରିବା ପାଇଁ ଆପଣଙ୍କୁ ଏକ ଛୋଟିଆ ଆପ୍ଲିକେସନ୍ଟିଏ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ଼ କରିବେ ତାହା ମୁଁ ଭିଡ଼ିଓ ଶେଷରେ ହିଁ କହିଦେବି। ତ ମାତ୍ର 2-3 MBର ଆପ୍ଲିକେସନ୍ଟିଏ। ତ ସିମ୍ପଲି କ'ଣ କରିବେ, ସେଇ ଆପ୍ଲିକେସନ୍ର ସେଟିଂ ବିଷୟରେ ଜାଣିନିଅନ୍ତୁ ଫ୍ରେଣ୍ଡସ୍। ଜାଣିଲା ପରେ ହିଁ ଆପଣମାନେ ତାକୁ ଚଲେଇ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍କୁ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଷ୍ଟେପ୍ 1, ଏନାବଲ୍ ଟୁ ଇନ୍ ସେଟିଂ ଯେଉଁ ଲେଖା ହେଇଛି ତାରି ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଦେଖନ୍ତୁ ଯେଉଁ ଟଚ୍ ବଲ୍ ଅଫ୍ ଅଛି, ସରି, ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ଯେଉଁ ମଝିରେ ଅଛି ଫ୍ରେଣ୍ଡସ୍, ଅଫ୍ ଅଛି, ତାକୁ କ'ଣ କରିବେ ନା ଅନ୍ କରିଦେବେ। ଅନ୍ କଲା ପରେ ଏଇଠି ଓକେ ମାଗିବ, ତ ଓକେ କରିନେବେ। ଓକେ କରିସାରିଲା ପରେ ସେ ଷ୍ଟେପ୍ 2, ତ ସିଲେକ୍ଟ ଇନପୁଟ୍ ମେଥଡ଼, ତ ତାରି ଉପରେ ହିଁ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଇଠି କ'ଣ କରିବେ ନା ଇଂଲିଶ ଇଣ୍ଡିକ୍ କି ଲାଙ୍ଗୁଏଜ୍ ଯେଉଁ ଅଛି ତାରି ଉପରେ ହିଁ କ୍ଲିକ୍ କରିନେବେ। ତାପରେ ଷ୍ଟେପ୍ 3ରେ ଆପଣଙ୍କୁ ଆସ୍ପେକ୍ଟ କରିବାକୁ ପଡ଼ିବ, ସେ ଯାହାକି ଟିକ୍ ମାର୍କ ଲଗାଇଦେବେ। ଲଗାଇଲା ପରେ ଇଏ ତାକୁ କ'ଣ ସ୍ଲାଇଡ୍ କରିଦେବେ। ସ୍ଲାଇଡ୍ କରିସାରିଲା ପରେ ରେଡ଼ି ଟୁ ଗୋ, ତ ଏଇ ଗ୍ରୀନ୍ ଉପରେ ହିଁ ଟଚ୍ କରିନେବେ। ତାପରେ ଏଠାରେ ଗେଟ୍ ଷ୍ଟାର୍ଟେଡ଼ ଉପରେ ହିଁ କ୍ଲିକ୍ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ ଉପରେ ଲେଖାଯାଇଛି ସିଲେକ୍ଟ ଇନପୁଟ୍ ଲାଙ୍ଗୁଏଜ୍ ଲେଖାଯାଇଛି, ତ ୟାରି ଉପରେ ହିଁ କ୍ଲିକ୍ କରିବେ। ତାପରେ ଏ ଯେଉଁ ଲେଖାଯାଇଛି ୟୁଜ୍ ସିଷ୍ଟମ୍ ଲାଙ୍ଗୁଏଜ୍, ଫ୍ରେଣ୍ଡସ୍, ୟାକୁ ଆପଣ ଅଫ୍ କରିଦେବେ। ଅଫ୍ କରିସାରିଲା ପରେ ତଳକୁ ଯିବେ, ଯାହାକି ଆପଣ ନିଜର ଭାଷାକୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଯେହେତୁ ଓଡ଼ିଆ, ଓଡ଼ିଶାର, ତ ଆମେ ଓଡ଼ିଆ ହିଁ ଚୁଜ୍ କରିବା। ତ ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଆ ଇଂଲିଶ ଲେଖା ହେଇଛି। ତ ୟାକୁ କ'ଣ କରିବେ ନା ଅନ୍ କରିଦେବେ। ଅନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରୁ ସିମ୍ପଲି ବ୍ୟାକ୍ ନେଇଯିବେ। ବ୍ୟାକ୍ ନେଇ ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ କିବୋର୍ଡ଼ରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣମାନେ ଏଠାରେ ସାଉଣ୍ଡ, ତାର ଥିମ୍ ଆଉ ଭାଇବ୍ରେସନ୍ ସବୁ କିଛି ଏଠାରେ ପାଇଯିବେ। ତ ଫ୍ରେଣ୍ଡସ୍, ଏହାର କିଛି ଆବଶ୍ୟକ ନାହିଁ। ତ ଏଠାରୁ ଡାଇରେକ୍ଟଲି ଆପଣ କ'ଣ କରିବେ ନା ବ୍ୟାକ୍ ନେଇଯାଆନ୍ତୁ। ତ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଏବେ ଓପେନ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଜଣେ ସାଙ୍ଗଙ୍କ ସହିତ ଯାହାକି ଚାଟିଂ କରିବି। ତ ଏଠାରେ ମୁଁ ସିମ୍ପଲି କ୍ଲିକ୍ କରିନେଉଛି। ତ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଯାହାକି ଏଠାରେ ଯେଉଁ ଦେଖନ୍ତୁ ଫ୍ରେଣ୍ଡସ୍, ଏକ ତେଲୁଗୁ ଭଳିଆ ଅକ୍ଷର ଅଛି, ଏଇ ଲେଟର୍ ଉପରେ ହିଁ କ୍ଲିକ୍ କରିଦେବେ। କିବୋର୍ଡ଼କୁ ଆସିଲା ପରେ କ୍ଲିକ୍ କରିସାରିଲା ପରେ ଓଡ଼ିଆ ଉପରେ ହିଁ କ୍ଲିକ୍ କରିନେବେ। ତ ଓଡ଼ିଆ ଉପରେ କ୍ଲିକ୍ କରିକି ଓକେ ହିଁ କରିନେବେ। ତ ତାପରେ ଏଠି ଦେଖନ୍ତୁ ଯେଉଁ ଲେଖନ୍ତୁ ଲେଖା ହେଇଛି, ଏଇ ଲେଖନ୍ତୁରେ, ଏଇ ଲେଖନ୍ତୁ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ତାରି ଉପରେ ହିଁ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ମୁଁ ଯେମିତି ପ୍ରଥମରୁ ଦେଖାଉଥିଲି, ତ ସେଇଭଳି ହିଁ ଟାଇପିଂ କରିବେ। ଦେଖନ୍ତୁ ଏମିତି କ'ଣ, ତାପରେ କରୁଛୁ, KRUCH କରୁଛ, କ'ଣ କରୁଛୁ ବି ହେବ ଆପଣଙ୍କ, CHU କରିଥିଲେ ଛୁ ହେଇଥାନ୍ତା। ତ ସେଇଭଳି ହିଁ ଆପଣମାନେ କରିବେ। ତ ଯାହା ବି ଏଠାରେ ଟାଇପିଂ କରିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ଓଡ଼ିଆରେ ଯିବ। ଆଉ ଯଦି ଆପଣମାନେ ଡାଇରେକ୍ଟ ଇଂରାଜୀରେ କାହା ସହିତ ଟାଇପିଂ କରିବାକୁ ଚାହୁଁଛନ୍ତି, ଚାଟିଂ କରିବାକୁ ଚାହୁଁଛନ୍ତି କିମ୍ବା କିଛି ବି ଲେଖିବାକୁ ଚାହୁଁଛନ୍ତି, ତ ABC ଉପରେ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। ଯାହା ବି ଲେଖିବେ ଟୋଟାଲି ଆପଣମାନଙ୍କର ଯାହାକି ଇଂରାଜୀରେ ହେବ। ଯଦି ଆପଣ ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି, ତ ଏଇ ଅ ଉପରେ ଟିକ୍ ମାର୍କ ଲଗାଇଦେବେ। ତ ଟିକ୍ ମାର୍କ ଲଗାଇଲା ପରେ ଫ୍ରେଣ୍ଡସ୍, ଆପଣମାନେ ଯାହା ସହିତ ବି ଟାଇପିଂ କରିବେ, ତ ସାଇଡ଼୍ରେ ଇଂରାଜୀ ବି ଆସିବ ୱିଥ୍ ଓଡ଼ିଆ ବି ଆସିବ। ତ ଆପଣମାନେ ସେଠାରୁ ଚୁଜ୍ କରିକି ଆପଣମାନେ ସେଇ ହିସାବରେ ମଧ୍ୟ ଟାଇପିଂ ମାନେ ଚାଟିଂ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ସେୟାର ହିଁ କରିନେବେ। ଏଇ ଆପ୍ଲିକେସନର ଲିଙ୍କ୍ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି ଫ୍ରେଣ୍ଡସ୍, ସେଠାରେ ଯାଇକି ଡାଉନଲୋଡ଼ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ନ କରିକି ଯିବେ ନାହିଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ହିଁ କରିନିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ, ନମସ୍କାର।